ମଞ୍ଚସ୍ଥ ହେବ ଆହେ ନୀଳ ଶଇଳ। ମହାପ୍ରଭୁଙ୍କ ଭକ୍ତିରେ ବିଭୋର ହେବେ ଦର୍ଶକ। ପୁଣି ଆସୁଛି ପୌରାଣିକ କଥାକୁ ନେଇ ନିର୍ମିତ ନାଟକ ଆହେ ନୀଳ ଶଇଳ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ 2026 ଜାନୁଆରୀ 15ରୁ ଏହା ମଞ୍ଚସ୍ଥ ହେବ, ଜାନୁଆରୀ 18 ଯାଏଁ ଚାଲିବ। ଓଡ଼ିଶା ତଥା ଓଡ଼ିଶା ବାହାରେ ଏକାଧିକ ମଞ୍ଚରେ ପରିବେଶିତ ହୋଇ ଅଜସ୍ର ପ୍ରଶଂସା ସାଉଁଟିଥିବା ଚକୋଲେଟ୍ ପ୍ରଡକ୍ସନର ବହୁ ଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳ ଶଇଳ ଯେଉଁଠି ଯେତେଥର ମଞ୍ଚସ୍ଥ ହୋଇଛି, ସେତେଥର ଦର୍ଶକଙ୍କ ମନ ମୋହିଛି। କୋଟି ଓଡ଼ିଆଙ୍କ ରକ୍ଷାକର୍ତ୍ତା ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଓ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କ କାହାଣୀ ଆଧାରିତ ଏହି ନାଟକ ପ୍ରତିଥର ଦର୍ଶକଙ୍କ ମନକୁ ଭକ୍ତିରେ ଭିଜାଇଛି। ପ୍ରାଣପ୍ରିୟ ଭଗବାନଙ୍କୁ ଯବନଙ୍କଠାରୁ ରକ୍ଷା କରିବାକୁ ଲୁଚାଇବାକୁ ନେବା ବେଳର ଦୃଶ୍ୟ ଦର୍ଶକଙ୍କୁ କନ୍ଦାଇଛି। ଅଗଣିତ ଦର୍ଶକଙ୍କ ମନରେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବକୁ ଉଦ୍ରେକ କରିଛି। ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀ ଓ ଡକ୍ଟର ପ୍ରତିମା ହୋତାଙ୍କ ପ୍ରଭାବଶାଳୀ ରଚନା ଓ ନାଟ୍ୟକାର ଲାଲ ବୀରେନ ରାୟଙ୍କ ନିର୍ଦ୍ଦେଶନାରେ 50ରୁ ଅଧିକ କଳାକାର ଏଥିରେ ନିଖୁଣ ଅଭିନୟ କରି ନାଟକକୁ ଜୀବନ୍ତ କରି ଗଢ଼ି ତୋଳିଛନ୍ତି। ନାଟକରେ ପ୍ରତ୍ୟେକ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ହୃଦୟକୁ ଛୁଇଁଛି। ବୋଧହୁଏ ଏଇଥିପାଇଁ ଏ ନାଟକଟିକୁ ବାରମ୍ବାର ଦେଖିବାକୁ ମନ କରିଛନ୍ତି ଦର୍ଶକେ। ପ୍ରତ୍ୟେକ ଥର ନାଟକ ଯେତିକି ଆଗାଏ, ଦର୍ଶକଙ୍କ ଭିତରେ ଅଦୃଶ୍ୟ ଉଦ୍ଦୀପନା ସେତିକି ବଢ଼ି ବଢ଼ି ଚାଲେ। ଶ୍ରୀମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇବା ଉଦ୍ଦେଶ୍ୟରେ ଚିଲିକା ହ୍ରଦସ୍ଥିତ ଗୁପ୍ତ ସ୍ଥାନକୁ ନିଆଯିବା ଦୃଶ୍ୟରେ ଦର୍ଶକଙ୍କ ମନରେ କୋହ ଫୁଟେ, ଯାହା ମଞ୍ଚକୁ ଭକ୍ତିମୟ କରେ। ଏପରିକି ପ୍ରତିଟି ସିନ୍ ପରେ ପରେ ଦର୍ଶକଙ୍କ ତାଳିରୁ ବାରି ହୋଇପଡ଼େ ନାଟକର ଭାବ। ବାସ୍ତବରେ ନାଟକର ଐତିହାସିକ ବିଷୟବସ୍ତୁ, ଉଚ୍ଚକୋଟୀର ନିର୍ଦ୍ଦେଶନା ଓ ନିଖୁଣ ଅଭିନୟ ହିଁ ଅଗଣିତ ଦର୍ଶକଙ୍କୁ ଲୁହ କୋହରେ ଭିଜାଇ ଆସିଛି। ଏହି ନାଟକକୁ ବିଭିନ୍ନ ବର୍ଗର ଦର୍ଶକ ଉପଭୋଗ କରିବା ସହ ଉଚ୍ଚ ପ୍ରଶଂସା କରିଛନ୍ତି। 2026 ଜାନୁଆରୀ 15 ତାରିଖରୁ ମଞ୍ଚସ୍ଥ ହେବାକୁ ଥିବା ଏହି ନାଟକ ପାଇଁ ଆପଣ ଅନଲାଇନ୍ ମୋଡ୍ରେ ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରିପାରିବେ। Bureau report, Kanak digital.